ଆମକୁ ରିଟାୟାର କରିକି ଆଉ ଅନ୍ୟମାନଙ୍କୁ କାହିଁକି 62 ରଖୁଛନ୍ତି? କାହିଁକି ଦରମା ଦଉଛନ୍ତି?
ରିଟାୟାର୍ଡ ହେଲାଣି, ଆପଣ କଣ ପାଇଁ ମାଡ଼ି ବସୁଛନ୍ତି କଲେଜକୁ? କଣ ପାଇଁ?
ମୁଁ ମାଡ଼ି ବସିନି। ମତେ ଯଦି ଗଭର୍ଣ୍ଣିଂ ବଡି କାଲି ବାହାର କରିଦବ, ମୁଁ କହିବି।
ଗଭର୍ଣ୍ଣିଂ ବଡି ନାହିଁ ଆଉ ବା।
ଭିକ ମାଗିବା? ଆମେ ଭିକ ମାଗି ଚଳିବା କ'ଣ? ଏ କଲେଜରେ 60 ବର୍ଷ କାଳ, ଆମେ 25-30 ବର୍ଷ କାଳ ଏ କଲେଜକୁ ଅନୁଷ୍ଠାନକୁ ଆମେ ଗଢ଼ିଛୁ।
ବାହାରେ ଲୋକ ପାଟି କରିବେ, ଆପଣ ଇଏ କରିବେ ନା।
ରିଟାୟାର୍ଡ ପରେ ଆପଣ କ'ଣ ଦଉଛନ୍ତି? ରିଟାୟାର୍ଡ ପରେ ଆପଣ
ବିକ୍ରି କବାଲା ହେଇଛି, ଚାରି ଜଣଙ୍କର ଜମିଟା ବିକ୍ରି କଲା ହେଇଛି, କିନ୍ତୁ ପ୍ରପର୍ଟିଟା ମ୍ୟୁଟେସନ୍ ହେଇପାରିନି।
ଜମି ସେମାନେ ବିକିଥିଲେ, ସେତେବେଳେ ମୁଁ କଲେଜରେ ଚାକିରି କରିଥିଲି। ସିଏ ଦି ଦେନ୍ ମ୍ୟାନେଜମେଣ୍ଟ ଯେଉଁ ଥିଲା, ସିଏ ସେ ଜମିକି ଜମି ତାଙ୍କ
ଟିକେ ଆରାମସେ। ସାର୍, କ'ଣ କହିବେ? କଲେଜରେ ଆପଣ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଅଛନ୍ତି, କ'ଣ ପାଇଁ ବାରମ୍ବାର ଶ୍ରୀକାନ୍ତ ମିଶ୍ର ରିପୋର୍ଟ ପାଉଛନ୍ତି ରିଟାୟାର୍ଡ ହେଲା ପରେ ମଧ୍ୟ?
ନାଇଁ, ବାରମ୍ବାର ନାହିଁ, ତାଙ୍କୁ ଥରେ ଦିଆହେଇଛି। ସେଇଟା ସେ ଜଣେ ପ୍ରଫେସର ର୍ୟାଙ୍କର ଲୋକ। NCT ଚାହୁଁଛି ଜଣେ ପ୍ରଫେସର ଲୋକ ରହିବା ପାଇଁ।
ମାନେ ପ୍ରଫେସର ଲୋକ କ'ଣ ରହିପାରିବ ସାର୍ ରିଟାୟାର୍ଡ ହେଲା ପରେ?
ନାଇଁ, ସେଇଟା କୋର୍ଟ କହିଛି ପିଓରଲି ପ୍ରାଇଭେଟ୍ କଲେଜରେ ମାନେ ଗୋଟେ ଚାକିରିଆର ଏକ୍ସଟେନସନ୍ ହେବ କି ନାହିଁ, ସେଇଟା ପ୍ରାଇଭେଟ୍ କଲେଜର ପ୍ରେରୋଗେଟିଭ୍। ସେଇଟା ବି ମୁଁ ତହସିଲଦାରଙ୍କୁ ବି ଦେଖେଇବି ସେ କୋର୍ଟ ଅର୍ଡ଼ରକୁ। ତେଣୁ ସେଇ ହିସାବରେ ସେ ଜଣେ ଯୋଗ୍ୟ ଲୋକ ବୋଲି ରଖାହେଇଛି। ତାପରେ ଲୋକ ଚାହୁଁନାହାନ୍ତି ଯଦି ତାଙ୍କୁ ଆମେ
ବାରମ୍ବାର ଅଭିଯୋଗ ଉଠୁଛି।
ନାଇଁ, ବାରମ୍ବାର
ପିଲାଙ୍କ ପଇସା ଖାଇଦେଉଛନ୍ତି, ପିଲାଙ୍କର ଯୋଉ ଜିନିଷ ସବୁ ଜିନିଷ କଲେଜ ସାର୍, ଗୋଟେ ବି କଥା ମାନୁନାହାନ୍ତି ସିଏ।
ଥରେ ନାଇଁ, ବାରମ୍ବାର ନାହିଁ।
କଲେଜର ଯୋଉ ସମ୍ପତ୍ତି ଅଛି ତାକୁ ମଧ୍ୟ କରୁନାହାନ୍ତି କାହା ନାଁରେ। ଏସବୁ ଜିନିଷ କ'ଣ ପାଇଁ?
କଲେଜର ପ୍ରପର୍ଟି କଲେଜ ନାଁରେ ହେଇଛି, ବିକ୍ରି କବାଲା ହେଇଛି, ଚାରି ଜଣଙ୍କର ଜମିଟା ବିକ୍ରି କଲା ହେଇଛି, କିନ୍ତୁ ପ୍ରପର୍ଟିଟା ମ୍ୟୁଟେସନ୍ ହେଇପାରିନି। ସେଇଟା ମ୍ୟୁଟେସନ୍ ପାଇଁ ଚାଲିଛି।
କୁଆଡ଼େ ଗୋଟେ କଲେଜ ଭିତରେ
ପ୍ରମାଣ ଦେଖେଇଲେ ସିନା ହବ, ଖାଲି ମୁହଁରେ କହିଦେଲେ ହବନି।
ଶ୍ରୀକାନ୍ତ ମିଶ୍ର ତାଙ୍କ ଝିଅ କୋଉଠି ଜଣେ ଷ୍ଟାଫକୁ ଗୁଣ୍ଡାଗର୍ଦି କରିକି ବାଡ଼ିଆ ବାଡ଼ି କରୁଛନ୍ତି।
ହଁ, ୟାର ଅଛି ପ୍ରମାଣ ପତ୍ର ଆମ ପାଖରେ।
ମୁଁ ତ ଜାଣୁନି, ହେଇନି। ଆପଣ ଭିଡ଼ିଓ ଦେଖେଇ ଦେଖେ, ମୁଁ ଜାଣିନି।
ଆପଣ କ'ଣ ପାଇଁ ଶ୍ରୀକାନ୍ତ ମିଶ୍ରଙ୍କୁ ପ୍ରୋତ୍ସାହିତ କରୁଛନ୍ତି? କ'ଣ ପାଇଁ ଆପଣ ଶ୍ରୀକାନ୍ତ ମିଶ୍ରଙ୍କୁ ପ୍ରୋତ୍ସାହିତ କରୁଛନ୍ତି?
ନାଇଁ, ମୁଁ କିଛି ପ୍ରୋତ୍ସାହିତ କରୁନି। କଲେଜ ନାଇଁ, ଶୁଣନ୍ତୁ, କିଛି ପ୍ରୋତ୍ସାହିତ କରାହେଉନି।
ଆପଣ ଜଣେ ବୁଦ୍ଧିଜୀବୀ, ଆପଣ କ'ଣ ପାଇଁ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି?
କଲେଜର ହିତ ଦୃଷ୍ଟିରୁ ଯାହା କରାଯିବା କଥା କରାହେଉଛି। ଆଉ କଲେଜ ଅବସ୍ଥା ଥିଲା 2007ରେ ଭିନ୍ନ, 7ରେ ଥିଲା, 7ରେ ଥିଲା।
କଲେଜ ତାକୁ ବିଦା କରିଦଉନାହାନ୍ତି? ଆପଣ ଯଦି ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ, କଲେଜରୁ ବିଦା କରିଦିଅନ୍ତୁ।
କଲେଜର
ବିଦା କରିଦିଅନ୍ତୁ ତାଙ୍କୁ, ଶ୍ରୀକାନ୍ତ ମିଶ୍ରଙ୍କୁ ବାହାର କରିଦିଅନ୍ତୁ କଲେଜରୁ।
ସେଟା ଗଭର୍ଣ୍ଣିଂ ବଡ଼ିରେ ବସି କରିବା ଆଉ କ'ଣ।
କେବେ କରିବେ? କେବେ କରିବେ?
ସେଇଟା ମୁଁ
ପୁନର୍ବାର ଥଇଥାନ କରାଯାଉଛି, ବାରମ୍ବାର ଥଇଥାନ କରାଯାଉଛି ରିଟାୟାର୍ଡ ହେଲା ପରେ ମଧ୍ୟ।
ମାନେ ଥରେ ତ ଥଇଥାନ ହେଇଛି, ଆଉ ବାରମ୍ବାର କାହିଁକି ଆପଣ କହୁଛନ୍ତି?
ଆପଣ କେବେ କରିବେ? ବାରମ୍ବାର।
ନା, ଆପଣମାନେ ଜବରଦସ୍ତି କହିବେ। ଥରେ ଥଇଥାନ କରାହେଇଛି।
ଆଜ୍ଞା, ତାଙ୍କ ଝିଅ କଲେଜ ଭିତରେ ଗଣ୍ଡଗୋଳ କରିବା ଏଟା ଅସାମାଜିକ କାର୍ଯ୍ୟ।
ପିଲା କ'ଣ କଲା ମୁଁ ଜାଣିନି। ହଉ, ଚାଲ। କାହାକୁ ସପୋର୍ଟ କରିବି? କେହି ପ୍ରିୟା ପ୍ରୀତି ନାହିଁ। ମୁଁ ମୋ ପୁଅ ଭାଇ କାହାକୁ ମୁଁ ରଖିନି କି ମୋ ଗଭର୍ଣ୍ଣିଂ ବଡ଼ିରେ ମୋ ପୁଅ ଭାଇକି ରଖିନି। ମୋର ସେସବୁ ଆଜ୍ଞା।
ଭିଡ଼ିଓ ଭାଇରାଲ ହେଉଛି କଲେଜରୁ, ସୋସିଆଲ ମିଡ଼ିଆରେ ଘୁରି
ସାର୍ ସବୁ ଜାଣିଛନ୍ତି, ବାଦ ବାକି ମୁଁ କିଛି ଜାଣିନାହିଁ।
ମୋର ଏଇ ଅର୍ଡିନାରୀ ମୋବାଇଲ, ମୁଁ ମୋର ଇଏ ନାହିଁ, ତେଣୁ ମୁଁ ଦେଖିପାରେନି।
କହିଦେଲେ ହେଇଯିବନି।
ଯେ ସାର୍,
ଆପଣଙ୍କ ସୁନାମ ଅଛି, କିନ୍ତୁ ଏଠି କାହିଁ ଆପଣ ଏତେ ସୁନାମ ମୁଣ୍ଡଉଛନ୍ତି?
ନାଇଁ, ମୁଁ କୌଣସି ମୁଣ୍ଡିବାକୁ ଚାହିଁନି।
ପଦକ୍ଷେପ କ'ଣ ରହିବ ସାର୍? ଏବେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ଆମେ ତହସିଲଦାର ମହାଶୟ ହସ୍ତକ୍ଷେପ କରିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିକି, ଏମ୍ପିଙ୍କ ସହିତ ଆଲୋଚନା କରି କାମ କରିବୁ।
ସାର୍, ଆମ ଲ୍ୟାଣ୍ଡ ବାଲାକୁ ଦେଇଥିଲେ ଗତ ଜାନୁଆରୀ ମାସ 26 ତାରିଖ ଆମକୁ ଦେଇଥିଲେ ପ୍ରତିଶ୍ରୁତି ଆଉ ଲିଖିତ ଆକାର ଦେଇ ଦେଇଥିଲେ, କିନ୍ତୁ ଏ ବର୍ଷ ପର୍ଯ୍ୟନ୍ତ ବର୍ଷେ ହେଇଗଲା ଆମ
ଲିଖିତ ଲେଖିଲି କ'ଣ ବୁଝାଯିବ, ତାପରେ ମୁଁ କାଗଜପତ୍ର ଦେଖିଲି, ବୁଝିଲି। ତା ଛଡ଼ା ଯେବେ ଲେଖିଥିଲି ତାର 3 ଦିନ ପରେ କୋର୍ଟ କହିଲା ତମେ ନୂଆ କମିଟି ଦେଇଦିଅ। ନୂଆ କମିଟି ଦେଲା ପରେ କ'ଣଟା କନକ୍ଲୁଜନଟା ସେଇଟା ଆମେ ଭିତରେ ଇଏ ନହେଲେ ହଠାତ୍ ମୁଁ କହିଦେବି କନକ୍ଲୁଜନଟା କ'ଣ, ସେଇଟା ଭୁଲ ହେଇଯିବ ନା। ଆଉ ମୋ ଭଳିଆ ରେସ୍ପନ୍ସିବଲ୍ ଲୋକ ମୁଁ
ସିନିୟର ଲୋକ, ଆପଣ ଯଦି ଏ କଥା କହିବେ ତାହେଲେ ଗଭର୍ଣ୍ଣର ବଡି ମେମ୍ବର।
ନାଇଁ, ସିନିୟର ଲୋକ ହେଲେ ମୁଁ ସେଇଟା କ'ଣ, ନାଇଁ, କ'ଣ ଡିସିସନଟା ସେଇଟା ମୁଁ ଆଲୋଚନା କରି କହିବି ନା, ମୁଁ ଏବେ କେମିତି କହିଦେବି ଏଇଠି?
କେତେ ବୟସ ହେଲାଣି?
ହଁ।
ସାର୍, ଏ ଇଲାକା ଲୋକ ସବୁ ବାହାରିଆ ଲୋକ ରଖୁଛନ୍ତି।
83, 83। 83। ନା, ଲୋକାଲ।
ସାର୍, ଲୋକାଲ ଲୋକ କେହି ନାହାନ୍ତି। କିଏ ଲୋକାଲ ଲୋକ ଅଛି ଆପଣ ଟିକେ?
ଲୋକାଲ ଲୋକ ପ୍ରଦୀପ ଗିରି ଲୋକାଲ ଲୋକ, ସୁଚ ଇଏ ସବୁ ଲୋକାଲ ଲୋକ।
କିଏ ଲୋକାଲ ଲୋକ ଅଛି ଗୋଟେ?
ଇଏ ସୁଶାନ୍ତ ଦାସ ଲୋକାଲ ଲୋକ, ବହୁତ 5-6 ଜଣ ଲୋକାଲ ଲୋକ। ଆମ ରଘୁ ଅଛି ଲୋକାଲ ଲୋକ, ବହୁତ 7-8 ଜଣ ଲୋକାଲ ଲୋକ।
ପଚାରୁଛନ୍ତି କି ରଘୁ?
60ରେ ଆମକୁ ରିଟାୟାର କରିକି ଆଉ ଅନ୍ୟମାନଙ୍କୁ କାହିଁକି 62 ରଖୁଛନ୍ତି? କାହିଁକି ଦରମା ଦଉଛନ୍ତି?
ବାହାରେ ଲୋକ ପାଟି କରିବେ, ଆପଣ ଇଏ କରିବେ ନା।
ରିଟାୟାର୍ଡ ପରେ ଆପଣ କ'ଣ ଦଉଛନ୍ତି? ରିଟାୟାର୍ଡ ପରେ ଆପଣ କ'ଣ ଦଉଛନ୍ତି?
ନାଇଁ।
ସେମାନେ 60ରେ ରିଟାୟାର୍ଡ, ଆପଣ
83ରେ କେମିତି ରିଟାୟାର୍ଡ ହେଲେନି ସାର୍?
ସେମାନେ 60ରେ ରିଟାୟାର୍ଡ।
ଆପଣ କାହିଁକି 83ରେ?
ନାଇଁ, ସେଇଟା 83 ପାଇଁ ନୁହେଁ। ମୁଁ ତ ଗଭର୍ଣ୍ଣିଂ ବଡି ମେମ୍ବର, ମୁଁ କ'ଣ ଇଏ ଚାକିରିଆ? ମୁଁ ଚାକିରିଆ।
କମିଟି କଲେଜର ଉନ୍ନତି ପାଇଁ କରିଛନ୍ତି ନା ହରିଲୁଟ୍ ପାଇଁ କରିଛନ୍ତି? ଏ ଯୋଉ କମିଟି ଆପଣ
ଏଠି ହରିଲୋଟ ଆଦୌ ହଉନି।
କହୁଛୁ ଯେ ଆମକୁ 60ରେ ରିଟାୟାର କରିସାରିଲା ପରେ ଆଉ ଅନ୍ୟ ଷ୍ଟାଫ୍କୁ କାହିଁକି 62 ରଖୁଛନ୍ତି? କାହିଁକି ରଖିକି କାହିଁକି ଦରମା ଦେଉଛନ୍ତି? ଯଦି ସେମାନଙ୍କୁ ଦରମା ଦେଉଛନ୍ତି, ତାହେଲେ ଆମକୁ ରିଟାୟାରମେଣ୍ଟ ବେନିଫିଟ୍, ଗ୍ରାଚୁଇଟି, ପେନସନ୍ ଦିଆ କରୁ, ଦେଇକି ଏଠି ବିଦାୟ ହଉ।
ନିଜେ କେମିତି 83 ଏଜ୍ରେ ବି ଅଛନ୍ତି?
ହଁ, ନିଜେ କେମିତି ଅଛନ୍ତି? ଆଉ ପୁଣି ମ୍ୟାନେଜମେଣ୍ଟରେ ତାଙ୍କର ସବୁ କିଛି ହାଇକୋର୍ଟ କରିକି ସବୁ ଏକ୍ସଟେନସନ୍ କରୁଛନ୍ତି।
ପରିବାର ଅଛି, ଦୁଃଖ ସୁଖ ଚଳିବେ କେମିତି?
ଆମେ ସାର୍ ଚଳିବା କେମିତି? ଆମେ ଭିକ ମାଗିବା? ଆମେ ଭିକ ମାଗି ଚଳିବା କ'ଣ? ଏ କଲେଜରେ 60 ବର୍ଷ କାଳ, ଆମେ 25-30 ବର୍ଷ କାଳ ଏ କଲେଜକୁ ଅନୁଷ୍ଠାନକୁ ଆମେ ଗଢ଼ିଛୁ। ସେତେବେଳେ ଦରମା ଥିଲାନି। ଯେତେବେଳେ ଦରମା ହେଲା, 2 ବର୍ଷ 3 ବର୍ଷ ପରେ ଆମକୁ ରିଟାୟାର କରିଦେଲେ। ଏଇଟା ହେଉଛି ଶ୍ରୀକାନ୍ତ ମିଶ୍ର ରାଜତ୍ୱ ଚାଲିଛି। ସିଏ ବି ରାଜତ୍ୱ କରୁଛି।
ମାଡ଼ ଭାଇର ବାବୁକୁ ମାଡ଼
ହେଉଛି। ହଁ, ସବୁ। ତେଣୁ ସାର୍ ଯାହା ଦୁଃଖ କହିଦେଲା, ଆଉ କ'ଣ କରିବୁ?
ମଦ ପିଇକି ବାଡ଼ିଆ ବାଡ଼ି?
ହଁ, ସାଂଘାତିକ।
ହଁ, ତାଙ୍କ ଷ୍ଟାଫ।